ଜୟ ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 31 ତାରିଖ 2022। ତେଣୁ ଆଜିର ଦିନରେ ଆମେ ହଟ୍ କ୍ଲାଇମେଟ୍, ଯେଉଁଟାକି ଗରମ ଇଲାକାରେ ଯେଉଁ ସେଉ ଗଛ ହେଉଛି, ସେଇ ଗଛ କେମିତି ଲଗେଇବା ସେ ବିଷୟରେ ଦେଖିବା। ଆଜି ମୁଁ ଆପଣଙ୍କୁ ଗୋଟେ ହଟ୍ କ୍ଲାଇମେଟ୍ ଗଛ, ଯେଉଁଟାକି ଡର୍ସଟ୍ ଗୋଲ୍ଡେନ୍ ଭେରାଇଟିର ସେଉ ଗଛ, ମୁଁ ଏଇଟା ଲଗେଇକି ଆପଣମାନଙ୍କୁ ଦେଖେଇବି ଏବଂ କେମିତି ପ୍ରୋସେସ୍ରେ ମୁଁ ଲଗାଉଛି ସେ କଥା ବି କହିବି। ଦେଖନ୍ତୁ କିଭଳି ଭାବରେ ଚେର ଗୁଡ଼ା ଡେଭଲପମେଣ୍ଟ କରିଛି। ଦର୍ଶକ ବନ୍ଧୁ, ପୂର୍ବରୁ ମୁଁ ଆଜିକୁ 15 ଦିନ ହେବ ଏଠାରେ ଗାତ ଖୋଳିକି ରଖିଥିଲି। ଗାତକୁ ଭଲ ଭାବରେ ଖରା ବି ଖୋଇଛି, ଯେଉଁଟାକି କିଛି ଜୀବାଣୁ ବି ତା ଦେହରେ ନଷ୍ଟ ହେଇଯାଇଛନ୍ତି। ଆଉ ଇଏ ଦେଖୁଛନ୍ତି, ମୋର ତାର ମାଟି ସହିତ ଖତ, କମ୍ପୋଷ୍ଟ ଉଭୟ ମିଶେଇକି ଦେଇଛି, ଯାହାକୁ ତାକୁ ଆମେ ତା ଭିତରେ ଭରିବା। ତାକୁ ଭଲ ଭାବରେ ଏମିତି ଫେଣ୍ଟିବା। ଫେଣ୍ଟି ଦେଇକି ଆମେ ସେଇ ଗାତରେ ତାକୁ ଭରିଦେବା। ଏହିପରି ଭାବେ ଆଉ ଆମେ ମାଟି ଭରି ସାରିଲା ପରେ ତାପରେ ଆମେ ସେଇ ମାଟିଟାକୁ ଟିକେ ବସେଇବା। ଦର୍ଶକ ବନ୍ଧୁ, ଆମେ ତ ମାଟି ତ ଭରିଦେଲେ, କିନ୍ତୁ ତାହାକୁ ମାଟି ଭିତରେ ଜୀବାଣୁ ଫିବାଣୁ ଥିବା କି ଆପଣଙ୍କର ଉଇ ଫୋଇ ଏସବୁ ରହିପାରିଥାନ୍ତି, କିମ୍ବା ମାଟିକୁ ଭଲ ଭାବରେ ବସେଇବା ପାଇଁ ଆମକୁ କିଛି ପାଣି, ଏଇଭଳି ଯେଉଁ ଗାତ କଲି ଦେଖୁଛନ୍ତି, ଏଇ ଯେଉଁ ଦେଖୁଛନ୍ତି, ଆ ଦେହରେ ଆମେ ଯଦି କିଛି ପାଣି ଦେବା, ଆମ ମାଟିଟା ଭଲ ଭାବରେ ସେଟ୍ ହେଇଯିବ। ଆଉ ସେ ପାଣି ଆମେ ଏଇ ଔଷଧ ମିଶ୍ରିତ, ଯେଉଁଟାକି ମୋର ଲିମ୍ବ ପତ୍ର, ଅରଖ ପତ୍ର ଆଉ କନିଅରି ପତ୍ର, ଏମିତି 10ଟି ପତ୍ରରେ ତିଆରି କରିଥିବା କାଢ଼ାକୁ ମୁଁ ଆ ଦେହରେ ଭଲ ଭାବରେ ମିଶାଇବି ଏବଂ ସେଇ ପାଣିକି ମୁଁ ଏ ମଝିରେ ଢାଳିଦେଲେ ଗାତ ଭିତରେ ଥିବା ଏୟାର ଗୁଡ଼ିକ ବାହାରକୁ ପଳେଇ ଆସିବ ଏବଂ ପାଣିଟା ସେଟ୍ ହେଇଯିବ, ଯେଉଁଟାକି ମାଟିଟା ବି ସେଟ୍ ହେଇଯିବ, ଚେର ଧରିବା ପାଇଁ ସୁବିଧା ହେବ। ଯଦି ଆପଣଙ୍କର ଅର୍ଗାନିକ୍ର କୌଣସି ପ୍ରଡ଼କ୍ଟ ନାହିଁ କିମ୍ବା ଆପଣ କିଛି କରିନାହାନ୍ତି, ତାହେଲେ ଆପଣ ଏଇ ଜାଗାରେ କେବଳ କ୍ଲୋରୋପାଇରିଫସ୍ ଯେଉଁ ଲିକ୍ୱିଡ଼ ଆପଣ 10 ml ନେଇ 10 ଲିଟର ପାଣିରେ ଦେଇ ଆପଣ ଢାଳିପାରିବେ, ଯେଉଁଟାକି ପାଣି ଶୁଖିଯିବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ତାପରେ ଆମେ ଗଛ ଲଗାଇବା ଏବଂ ଗଛ ଲଗାଇବା ତାର ଟ୍ରିଟମେଣ୍ଟ ବି କେମିତି କରିଥିବା ସେ ବିଷୟରେ କହିବା। ଦର୍ଶକ ବନ୍ଧୁ, ପାଣି ତ ଶୁଖି ଆସିଲାଣି। ଏବେ ଆମେ ଗଛ କିପରି ଲଗାଇବା ସେଇ ବିଷୟରେ ଦେଖିବା। ଏ ଗଛର ଚେରକୁ ଆମକୁ ଟ୍ରିଟମେଣ୍ଟ କରିବାକୁ ହୁଏ। ତେଣୁ ପ୍ରଥମେ ମାନେ ମୁଁ ୱେଷ୍ଟ ଡିକମ୍ପୋଜର ଦ୍ୱାରା ଅଧଘଣ୍ଟାଏ ପୂର୍ବରୁ ଏଟା ଚେରକୁ ସବୁ ଭଲ ଭାବରେ ବୁଡ଼େଇକି ରଖିଥିଲି ଏବଂ ତାକୁ ବର୍ତ୍ତମାନ ବାହାର କଲି। ବାହାର କରିକି ମୁଁ ଚେରଟାକୁ ମାନେ ଚେରର ସମସ୍ତ ଟ୍ରିଟମେଣ୍ଟ ହେଇଗଲା, ଯେଉଁଟାରେ କି ମାନେ ଫଙ୍ଗସ୍ ଲାଗିବାର ଚାନ୍ସ ନଥାଏ। ତେଣୁ ଆପଣଙ୍କ ପାଖରେ ଯଦି ୱେଷ୍ଟ ଡିକମ୍ପୋଜର ନାହିଁ, ଆପଣ ଗୋମୂତ୍ର ଦ୍ୱାରା ଏସବୁ କରିପାରିବେ। ଯଦି ସେସବୁ ବି ନାହିଁ, ତାହେଲେ ଆପଣ ଯେକୌଣସି fungicide, contact fungicide, copper oxychloride ହେଉ କିମ୍ବା contact with systemic fungicide ବି ବ୍ୟବହାର କରିପାରିବେ। ଅଧଘଣ୍ଟା ପୂର୍ବରୁ ଯଦି ଆପଣ ତାକୁ ଭିଜେଇ ଦେବେ, ଆଉ ତାର ଯେଉଁ ଛିଡ଼ିଥିବା ଅଂଶରେ କୌଣସି ଫଙ୍ଗସ୍ ହେବନି। ତେଣୁ ଆମେ ଏହାକୁ ବର୍ତ୍ତମାନ ଲଗେଇବା। ଲଗେଇଲା ବେଳେ, ଲଗେଇବା ସମୟରେ ଗୋଟିଏ ଧ୍ୟାନ ରଖିବା, ଏଇ ଯେଉଁ ଗ୍ରାଫ୍ଟିଂ ଅଂଶ ଦେଖୁଛନ୍ତି, ଏ ଗ୍ରାଫ୍ଟିଂ ଉପରକୁ ଆମେ ମାଟି ପ୍ରଥମ ବର୍ଷ ପାଇଁ ଆମେ ରଖିବା ନାହିଁ। ତେଣୁ ଏ ଗ୍ରାଫ୍ଟିଂର ତଳକୁ ପ୍ରଥମେ ରଖିବା। ଚେର ଗୁଡ଼ିକୁ ଭଲ ଭାବରେ ସାଇଜ୍ କରିବା, ଯେପରି ଚେର ଗୁଡ଼ିକ ମାଟି ସହିତ ଭଲ ସଂସ୍ପର୍ଶରେ ଆସିବ।
ଆସିଲେ ଚେର ଗୁଡ଼ିକ ଶୀଘ୍ର ନୂଆ ଚେର ଦେବ। ଏଇଟା ଗ୍ରାଫ୍ଟ, ଏ ଗଛଟିର ଗ୍ରାଫ୍ଟିଂ ଯେତେବେଳେ ବହୁତ ପାଖରେ ଅଛି, ମୂଳର ପାଖରେ ଅଛି, ତେଣୁ ତାକୁ ଆମେ ସାଇଜ୍ କରି ଭଲ ଭାବରେ ଆମେ ଏଇଭଳି ଭାବରେ ଚାରିପଟକୁ ଦବେଇ ଦେବା, ଯେଉଁଟାକି ମାଟି ସହିତ ଚେରର ସମ୍ପର୍କ ପୁରା ଭଲ ଭାବରେ ରହିବ ଏବଂ ଶୀଘ୍ର ଗଛ ଚେର ଧରି ଡେଭଲପ୍ କରିବ। ଗଛ ଲଗାଇଲା ବେଳେ ଆଜ୍ଞା ଆଉ ଗୋଟେ ଧ୍ୟାନ ଦେବା ଉଚିତ, ଯେଉଁଟାକି ଗଛଟାକୁ ଛିଡ଼ା କରିବା ପାଇଁ ଖଣ୍ଡେ ଖୁଣ୍ଟି ପୋତିବେ। ମୋର ଆଗରୁ ପୂର୍ବରୁ ଗତ ବର୍ଷ ଲାଗିଥିଲା ଗଛ, ଯେହେତୁ ଲାଗିଥିଲା ମୁଁ ତା'ର ଗଛକୁ ଷ୍ଟେ କରିବା ପାଇଁ ମୁଁ ତାର ବି ବାନ୍ଧିଛି। ତେଣୁ ସେଇ ହିସାବରେ ମୋତେ ଆଉ ଖୁଣ୍ଟି ପୋତିବାକୁ ପଡ଼ିବନି। ତେଣୁ ଆପଣମାନେ ଖୁଣ୍ଟି ପୋତିକି ଭଲ ଭାବରେ ଯଦି ଛିଡ଼ା କରିଦେବେ, ତାହେଲେ ଚେର ଗଛଟା ହଲିବ ନାହିଁ, ଚେର ଭଲ ଭାବରେ ଧରିବ ଏବଂ ଶୀଘ୍ର ତା'ର ରେଜଲ୍ଟ ଆପଣମାନେ ପାଇବେ। ଏହାପରେ ଦର୍ଶକ ବନ୍ଧୁ, ଡିକମ୍ପୋଜର ପାଣିରେ ମୁଁ ଯେଉଁ ଚେରର ବିଶୋଧନ କରିଥିଲି, ସେଇଆକୁ ଚାରିପଟେ ଦେଇଦେବି, କାରଣ ମୋ ଗଛକୁ ଯେମିତି ଫଙ୍ଗସ୍ ନ ଲାଗିବ। ଏହିପରି ଭାବରେ ଟ୍ରିଟମେଣ୍ଟ କରି ଆମେ ଯଦି ସେଉ ଗଛଟି ଲଗାଇବା, ଆମେ ନିଶ୍ଚୟ ମାନେ ସେଉ ଗଛଟାକୁ ଭଲ ଭାବରେ ଉତାରି ପାରିବା ଏବଂ ଫଳ ବି ବହୁତ ଶୀଘ୍ର ଆମେ ପାଇପାରିବା। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।